ସୋନପୁର ଜିଲ୍ଲାର ଅଗ୍ରଣୀ ସ୍ଵେଚ୍ଛାସେବୀ ଅନୁଷ୍ଠାନ ଗ୍ରାମଉତଥାନ ଦ୍ୱାରା ଗନିଆଠାରେ ଯୁବ ବିକାଶ କାର୍ଯ୍ୟକ୍ରମର ପ୍ରଥମ ମହଲ୍ଲା ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ମାସ ହେବ ଯୁବ ବିକାଶ କାର୍ଯ୍ୟକ୍ରମ ସମଝୋତ ମା ଉମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦୋଦରଠାରେ ଚାଲି ଆସୁଅଛି। ଏହି କାର୍ଯ୍ୟକ୍ରମ ଦ କମ୍ୟୁନିଟି ୟୁଥ୍ କଲେକ୍ଟିଭ ଦିଲ୍ଲୀର ସହାୟତାରେ କରାଯାଉଅଛି।
ଆଉ ତାର ଉପରେ ଟିକେ କୁହନ୍ତୁ।
ଦେଖୁନ୍, ଗ୍ରାମଉତଥାନ ବିଗତ 9 ମାସ ହେଲାନ ଏଇ ପ୍ରୋଗ୍ରାମକେ କରୁଛେ ଆଉ କନଷ୍ଟିଟ୍ୟୁସନାଲ ଭ୍ୟାଲୁ ଉପରେ ଯେ ଆମେ ପିଲାଙ୍କୁ, ଯେଉଁ ୟୁଥ୍ ମାନେ ଅଛନ୍, ତାଙ୍କୁ କେମିତି ଆମେ ଜାଗୃତ କରିପାରମା। ଆଉ ଆମର କନଷ୍ଟିଟ୍ୟୁସନରେ ବହୁତ ସାରା ଜିନିଷ ଯେନ୍ଟା ଆମେ କହୁଛେ, ଆମେ ବହୁତ ସାରା ୟୁଥ୍ ଯୁବା ଦେଖିବେ ବର୍ତ୍ତମାନ ସେ ଉପରେ କଥା ହେବା ଲାଗି ନାଇଁ ଚାହେଁବାର ଆଉ ବହୁତ ସାରା ଲୋକଙ୍କ ପାଖରେ ଆୱାରନେସ୍ ନାଇଁନ। ତ ଗ୍ରାମଉତଥାନ ଏଇଟା ଗୋଟେ ଚେଷ୍ଟା ଚଲେଇଛେ। ଗୋଟେ ବର୍ଷ ହେଲାଣି ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ଆମେ କନଷ୍ଟିଟ୍ୟୁସନର ଯେଉଁ ବହୁତ ପ୍ରକାର ଯେଉଁ ଆର୍ଟିକାଲ ଅଛି, ବହୁତ ପ୍ରକାର ଯେଉଁ ଶବ୍ଦ ଅଛି, ତାହାକେ ଆମେ କେମିତିକିରି ବୁଝମା ଆଉ କେମିତିକିରି ଆମେ ତାଙ୍କୁ ଇମ୍ପ୍ଲିମେଣ୍ଟ କର୍ମା ଆଉ ଅନ୍ୟ ଲୋକଙ୍କୁ ଜାଗୃତ କର୍ମା, ସେଟା ଆମେ କଲେଜ ଯେଉଁ ଯୁବା ଅଛନ୍ ତାଙ୍କୁ ନେଇକିରି ଆମେ କାର୍ଯ୍ୟକ୍ରମଟା ଚଲେଇଛୁ।
ଆପଣ ପରିଚୟ
ହଁ, ମୋର ନାଁ ହେଉଛି ପ୍ରତାପ ପ୍ରଧାନ ଆଉ ମୁଁ ଗ୍ରାମଉତଥାନର ପ୍ରତିଷ୍ଠାତା। ଆଉ ମୁଁ ବିଗତ ଗ୍ରାମଉତଥାନ 8 ବର୍ଷ ହେଲାନ ସୋନପୁର ଜିଲ୍ଲାରେ ଆଉ ବହୁତ ଜିଲ୍ଲାରେ ଆମେ କାର୍ଯ୍ୟ କରୁଛୁ।
ଆପଣ ଅଫିସଟା କେନ?
ଆମର ଅଫିସଟା ସୋନପୁର ଜିଲ୍ଲାରେ ଅଛି। ସୋନପୁରର ଆମେ ଅଫିସ୍ ହେଉଛି ଆମର ଯେଉଁଟାକି ଗ୍ରିଡକୋ କଲୋନୀ ପାଖରେ ଅଛି।
ଏହି ପ୍ରଥମ ମହଲ୍ଲା ସଭାକୁ ଯୁବ ବିକାଶ କାର୍ଯ୍ୟକ୍ରମର ପରିଚାଳକ କ୍ଷୀରୋଦ୍ର ରଣା କାର୍ଯ୍ୟ କମିଟିକୁ ପରିଚାଳନା କରିଥିଲେ ଓ ଶ୍ରୁତି ସ୍ମରଣିକା ଦାସ ଓ ପ୍ରଭାତୀ ଖଣ୍ଡଗିରି ତାଙ୍କୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମା ଉମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଢ଼ୀ, ଉଲୁଣ୍ଡା ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଭାଗର ସୁପରଭାଇଜର ଶ୍ରୀମତୀ ଶାନ୍ତିଲତା ଖମାରୀ, ଗ୍ରାମଉତଥାନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ ଏବଂ ମା ଉମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦୋଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଲ୍ଲଭ ପୁରୋହିତ ଉପସ୍ଥିତ ଥିଲେ।
ଅଭିଜ୍ଞତା କାଣା କୁହନ୍ତୁ।
ନମସ୍କାର, ମୋ ନାଁ ସୀମାରାଣୀ ପଟିଆ। ଆଉ ଏ ଗ୍ରାମଉତଥାନ କାର୍ଯ୍ୟକ୍ରମକେ ପହିଲା ମୁଇଁ ଧନ୍ୟବାଦ ଜଣାଉଛେଁ। ଏଥିଲାଗି ଆମର ବହୁତ ଡେଭଲପମେଣ୍ଟ ହେଇଛେ। ଯେନ୍ତାକି ପହିଲାରେ ଡର ଲାଗୁଥିଲା କିଛି କହିବାର୍ ଲାଗି, ଏବେ ଆଉ ଡର ନାଇଁ ଲାଗ୍ବାର୍କେ। ସମକର୍ ସାମ୍ନାରେ ଯାଇକିନା ଆମେ କିଛି କହିପାରୁଛୁ। ତାପରେ ଆମର କନଫିଡେନ୍ସ ବଢ଼ିଛେ। ଆଉ ପହିଲା ଆକ୍ଟିଭିଟି 6 ତ ଆମେ ସମ୍ବିଧାନ ବିଷୟରେ ଜାଣିଲୁ। ତାପରେ 7ରୁ 12।
ଠିକ୍ ଅଛି। ଆଉ ତ ଲୋକ କାଣା ଏମିତି ଆସିକିରି ଆସବାର୍ ଲାଗି ଆପଣ କେତେ ଚାହୁଁଛନ୍? ଲୋକଙ୍କୁ କେତେ ଏଡ଼୍ କରିବେ ତମେ?
ସମାଜକେ କାଣା ଶିକ୍ଷା ଦଉଛନ୍ ଆପଣ?
ସମାଜ ବାଲ୍ୟ ବିବାହକେ ଗୁରୁତ୍ୱ ନାଇଁ ଦେବାର୍କେ, ଅନ୍ଧବିଶ୍ୱାସକେ ମାନିକିନା ଜଲ୍ଦି ତାକୁ ବିହା କରିଦଉଛନ୍। ତାର୍ ଦ୍ୱାରା ସେମାନେ ପଢ଼ି ବି ନାଇଁ ପାରବାର୍କେ, କିଛି କରି ନାଇଁ ପାରବାର୍କେ, ନିଜର ଗୁଡ଼େ ନିଜେ ଠିଆ ହେଇକିନା ସେମାନେ କାଣା କରିକି ଦେଖାମି ବୋଇଲେ ବି କିଛି କରି ନାଇଁ ପାରବାର୍କେ।
ଏଥିରେ କେତେ ଜଣ ଉପକୃତ ହେଇଛନ୍? କେତେ ଜଣ ତମେ ଏଥିରେ ସାମିଲ ହେଲ ଆଉ କେତେ ଜଣ ତମେ ଅଛ?
40 ଜଣ।
ଗୋଟେ କଲେଜରୁ ସବୁ ଅଛ?
ହଁ।
ଠିକ୍ ଅଛି।
ମା ଉମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦୋଦରର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସୁଶାନ୍ତ ଦେହୁରୀ, IT ଅଧ୍ୟାପକ ଶ୍ରୀଯୁକ୍ତ ଉଦ୍ଧବ ପ୍ରଧାନ, ଗ୍ରାମ ଉତ୍ଥାନର ସଦସ୍ୟ ରଶ୍ମିତା ପ୍ରଧାନ, ଅନିତା କ୍ଷେତି, ସୁବଲ ମେହେର ଓ ଆନ୍ନା ଖେସ୍ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁସୁମ ଟିଭି ସୋନପୁରର ଜିଲ୍ଲା ପ୍ରତିନିଧି ଭାସ୍କର ବାବୁ ସର୍ଦ୍ଧାକର ଦାସ, ଋଷି ଟିଭି ସୋନପୁରର ପ୍ରତିନିଧି ରଞ୍ଜନ ହୋତା, ଫୋକସ୍ ପ୍ଲସ୍ ଟିଭି ସୋନପୁର ଜିଲ୍ଲା ପ୍ରତିନିଧି କୃପାସିନ୍ଧୁ ସୁନା ଓ ମା ଉମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦୋଦର ଯୁକ୍ତ 2 ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସୁରୁନନୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବକ ଓ ଯୁବତୀମାନେ ମିଶି ଏକ ପଥପ୍ରାନ୍ତ ନାଟକ ବାଲ୍ୟ ବିବାହ ପରିବେଷଣ କରିଥିଲେ। ତାପରେ ଅତିଥିମାନେ, ଗ୍ରାମବାସୀ, ଯୁବଗୋଷ୍ଠୀ, ଅଭିଭାବକ ଓ ଅଭିଭାବିକାମାନେ ବାଲ୍ୟ ବିବାହକୁ ରୋକି ପାରିବା, ତାହାର ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ଅତିଥିମାନେ ନିଜ ଅଞ୍ଚଳରେ ବାଲ୍ୟ ବିବାହ ରୋକିବା ପାଇଁ ଯୁବଗୋଷ୍ଠୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାହାର ଅସୁବିଧା ନିରାକରଣ, ସରକାରୀ ନିୟମ ଓ ସମାଜରେ ବାଲ୍ୟ ବିବାହ କାହିଁକି ହେଉଛି ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ସୀମାରାଣୀ ପଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 40 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ ଓ ଗନିଆର ସମସ୍ତ ଗ୍ରାମବାସୀ ବୃନ୍ଦ ଯୋଗଦାନ ଦେଇଥିଲେ।
ସଂକ୍ଷିପ୍ତ ଭାବରେ।
ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜିକାର ଏହି ଯେଉଁ ଗ୍ରାମୋତ୍ଥାନ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନକୁ ନେଇକରି ଲିଟିପାଲି ଗ୍ରାମରେ ଆୟୋଜନ କରାଯାଇଛି, ଇଏ ହେଉଛି ଏକ ସମାଜକୁ ବାର୍ତ୍ତା ସ୍ୱରୂପ। ଏଇଠି ଗୋଟେ ବର୍ଷ ହେବ ପ୍ରାୟ ପିଲାମାନେ ଆସି ଅନୁଷ୍ଠାନରେ କିଛି ଗ୍ରାମୋତ୍ଥାନର ସଦସ୍ୟମାନଙ୍କ ଦ୍ୱାରା କିଛି ଶିକ୍ଷା କରୁଛନ୍ତି, ଯେପରିକି ନିଜର ବକ୍ତୃତା ଯୋଗ୍ୟତା ବଢ଼ାଇବା, କଳାକୁ ପ୍ରଦର୍ଶନ କରିବା। ଏସବୁ ମାଧ୍ୟମରେ ଲୁଚି ରହିଥିବା ପ୍ରତିଭାମାନେ ସବୁ ପ୍ରଦର୍ଶନ କରି ଆମ ଅନୁଷ୍ଠାନକୁ ଆଗକୁ ନେବା ସହିତ ଏ ସମାଜ ପାଇଁ କିଛି ହିତୋପଦେଶ ବାର୍ତ୍ତା ପ୍ରଦାନ କରି ସମାଜକୁ ଆଗେଇ ଚାଲିଛନ୍ତି। ଆଜି ସେଇ ଉପଲକ୍ଷରେ ପରିପ୍ରେକ୍ଷୀରେ ଯେଉଁ ବାଲ୍ୟ ବିବାହ କାର୍ଯ୍ୟକ୍ରମ ରହିଛି, ସେଇ ବାଲ୍ୟ ବିବାହ ହିଁ ଉପରେ ଆଜି ଲିଟିପାଲି ଗ୍ରାମରେ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ କିଏ ଆଶା ଅଭିନୟ କରୁଛି, କିଏ ପୁରୋହିତ ଅଭିନୟ କରୁଛି, ତ କିଏ ଟେଣ୍ଟ ମାଲିକ ଅଭିନୟ କରି ଆସି ଯେଉଁ ସମାଜକୁ ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତା ନିଶ୍ଚୟ ଏଇ ସମାଜ ପାଇଁ ଏଇଠି ଏଇ ପରିସର ନ ରହି ଇଏ ନିଶ୍ଚୟ ଦୂର ଦୂରାନ୍ତରକୁ ଯିବ ବୋଲି ମୋର ଆଶା କରାଯାଉଛି। ସାର୍, ମୁଁ ହେଉଛି ବଲ୍ଲଭ ପୁରୋହିତ, ଭାରପ୍ରାପ୍ତ ଅଧ୍ୟକ୍ଷ, ମା ଉମାଦେବୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କାଦୋଦର।
ଆମେ ବର୍ତ୍ତମାନ ଆମେ ପହିଲା କରି ଆମେ ଯେନ୍ ଗୀତଟେ ବନାଲୁ, ଗୀତଟା ବନାବାଟା ଆମର ପ୍ରସ୍ତାବନା, ଆମର ସମ୍ବିଧାନରେ ଥିବା ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ତାର ପ୍ରସ୍ତାବନାରୁ କିଛି କିଛି ୱାର୍ଡ଼ ଆମେ ମାନେ ତ ଜାଣିଛୁ, ଯେମିତି ପଢ଼ିଛୁ, ସେଥିରୁ ଗୋଟେ ଗୋଟେ ୱାର୍ଡ଼ ଆଣିକିନା ଆମେ ପହିଲା ଗୋଟେ ପ୍ରସ୍ତାବନା ଟାଇପ୍ର ଲେଖିଲୁ, ଭାରତ ଗୋଟେ କାଣା ହେବାର, ଭାରତ ଡ୍ୟାସ୍ ହେବା ଉଚିତ। ସେଥିରେ ଯେନ୍ତା ଲେଖିଲୁ, ସେଥିରୁ ଯେନ୍ ଗୋଟେ ଗୋଟେ ୱାର୍ଡ଼ ହେଲା, ସେଟା ପ୍ରସ୍ତାବନା ଟାଇପ୍ର ଲେଖିଲୁ। ପ୍ରସ୍ତାବନା ଟାଇପ୍ର ଯେନ୍ତା ଲେଖିଲୁ, ତାପରେ ଗୋଟେ ଗୀତଟେ ସେଥିରୁ ଆମେ ଗୋଟେ ସଙ୍ଗଟେ ତିଆରି କଲୁ। ସଙ୍ଗ ତିଆରି କରିକିନା ଆମେ କଣ୍ଟାମାଲର ଷ୍ଟୁଡ଼ିଓକେ ଯାଇକିନା ସେନ ରିଲିଜ୍ କରାହେଲା। ରିଲିଜ୍ କଲା ପରେ ସୋନପୁରର ଆମେ ଯୋଗାଶ୍ରମକେ ଯାଇକିନା ସେଦିନ ଆମେ ବି ସେ ଗୀତକେ ଶୁନିକିନା ସବୁଆଡ଼େ ସେଦିନ ବେଶ ରିଲିଜ୍ କରା ଷ୍ଟୁଡ଼ିଓରେ ସେଦିନ ଗାଇ ଦେଇଥିଲୁ ଖାଲି। ସେଟାକେ ଦିଲ୍ଲୀକେ ପଠାହେଲା। ଦିଲ୍ଲୀରେ ସେଟା ପଠାଇକିନା ଆମରଟା ସମ୍ମାନିତ ହେଇଛି। ହେନ୍ତା ଆମର ଗୋଟେ ସାନଟେ କଲେଜ, ଆମର ବେଶୀ ବଡ଼ କଲେଜ ନୁହେଁ, ସବେ।
ଆଗାମୀ ଦିନରେ ଯଦି ସୁଯୋଗ ମିଳେ, ଆପଣ କାଣା କହିବାକୁ ଚାହୁଁଛନ୍ ସରକାରକୁ?
ସରକାରକେ ଆମର ଏନ୍ତା ଛୋଟ ଛୋଟ ଗ୍ରାମରେ ଯେନ୍ ଥିବା ପ୍ରତିଭା ନେଇକିନା ଯେନ୍ ଛୁଆମାନେ ରହିଯାଉଛନ୍, ତାହାକୁ କିଛି ସୁଯୋଗ ଦେଇକିନା ସେମାନେ ଆମର କାଣା କି ଯେନ୍ ସାନ ସାନ ଗାଁ ମାନଙ୍କର କିଛି ଡେଭଲପ୍ କରବାର୍ ଲାଗି ଚାହିଁତେ ବେଲେ ବେଶୀ ଭଲ ହେତା।
ନାଁଟା ଆଉ କଲେଜର ନାଁଟା?
ଆମ କଲେଜ ହେଉଛି ମା ଉମାଦେବୀ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, କାଦୁଦର। ଆମ ଗ୍ରାମ ଗୋଲାବନ୍ଦ।
କେତେ ଜଣ ଅଛ ତୁମର ଭିତରେ?
ଆମେ 40 ଜଣ ଷ୍ଟୁଡେଣ୍ଟ ଅଛୁ ଗ୍ରାମୋତ୍ଥାନରେ।
ପ୍ରତିଭା।
ହୁଁ।
ଠିକ୍ ଅଛି।